ଅର୍ଥ ଶୂନ୍ୟ ବା ଶୂନ୍ୟ ସ୍ଥାନ, ଯାହା ଦୃଶ୍ୟମାନ ନୁହଁ। ଅଖିଳ ବ୍ରହ୍ମାଣ୍ଡ ନାୟକ, ଅଖିଳ ବ୍ରହ୍ମାଣ୍ଡ ପତି, ମୋ ଜୀବନ ସ୍ୱାମୀ, ମୋ ଜୀବନର ସ୍ୱାମୀ ଆପଣ, ମୋ ଜୀବନର ପ୍ରଭୁ ଆପଣ, ହେ ଅନ୍ତର୍ଯାମୀ। ଆମେ ପ୍ରଭୁଙ୍କୁ ସ୍ୱୀକାର କରୁଛୁ। ଧୀରେ ଧୀରେ ପତାକା ଗଣ୍ଠିଲାକୁ ନେଇ ଆସୁଛନ୍ତି। ପତାକା ଗଣ୍ଠିଲା ଆସୁଛି, ନିଜେ ଆସିବେ, ପତାକା ଗଣ୍ଠିଲା ଆସିବ। କିନ୍ତୁ ଆଜିର ପତାକା ମାନ ସେମିତି ଉଡୀୟମାନ ଅବସ୍ଥାରେ ନୀଳଚକ୍ରର ନିକଟରେ ବା ଶ୍ରୀମନ୍ଦିରର ଶିଖ ଦେଶରେ, ଚୂଡ଼ା ଦେଶରେ ଫରଫରେଇ ଉଡ଼ୁଥିବ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଇଏ ହେଉଛି ପ୍ରଭୁଙ୍କର ଲୀଳା ବା ଅଖିଳ ବ୍ରହ୍ମାଣ୍ଡ ପତିଙ୍କର ଲୀଳା। ଇଏ ଆମେ କହିଲେ ଖିଳ କ'ଣ? ଅଖିଳ ହେଲା ଯାହା ଖିଳ ନାହିଁ, ଯାହା ଖିଳ ନୁହେଁ, ଯେଉଁଥିରେ ଖିଳ ନାହିଁ। ଖିଳ ପୁଣି ଶବ୍ଦ ରହୁଛି, ଖିଳ ଅର୍ଥ ଶୂନ୍ୟ ବା ଶୂନ୍ୟ ସ୍ଥାନ, ଯାହା ଦୃଶ୍ୟମାନ ନୁହଁ। ଖିଳ ଶବ୍ଦକୁ ଆମେ କ୍ଷୁଦ୍ରତା ଅର୍ଥରେ, ଯଦି କ୍ଷୁଦ୍ରତା ଅର୍ଥରେ ବ୍ୟବହାର କରୁଥାଉ, ଦେଖିବେ ଅଖିଳକୁ ଆମେ ସମଗ୍ର ଅର୍ଥରେ ବ୍ୟବହାର କରୁ। ଅଖିଳ ବ୍ରହ୍ମାଣ୍ଡ ପତି, ଅଖିଳ ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, ଅଖିଳକୁ ଆମେ ବ୍ୟବହାର କରିଥାଉ। ତେଣୁ ସେଇ ଅଖିଳ ବ୍ରହ୍ମାଣ୍ଡ ପତି, ସମଗ୍ର ବିଶ୍ୱର ଯିଏ ଅଧିପତି ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ହିଁ ଆମେ କହୁ। ସମଗ୍ର ବିଶ୍ୱ ଯାହାଙ୍କ ଭିତରେ, ଯାହାଙ୍କ ପାଖରେ, ଯାହାଙ୍କ ଆଖିରେ, ସେ ହେଉଛନ୍ତି ବ୍ରହ୍ମାଣ୍ଡପତି। ତେଣୁ ଅଖିଳ ବ୍ରହ୍ମାଣ୍ଡର ପତି, ସମଗ୍ର ବିଶ୍ୱର ଯିଏ ଅଧିପତି ମହାପ୍ରଭୁ ଜଗନ୍ନାଥଙ୍କୁ ଏହି ଅଖିଳତା ଆଧାରରେ ବର୍ଣ୍ଣନା କରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଧ୍ୟ ଲେଖିଛନ୍ତି, ଭଗବାନ ପ୍ରଭୁ ଈଶ୍ୱର ଯିଏ ବିଷ୍ଣୁ, ଯିଏ ଅଖିଳ ଠାକୁର, ଯିଏ ବିଷ୍ଣୁ ଅଖିଳ ଠାକୁର। କେତେ ମାଳାକୃତି ପତାକା ଉଡୁଛନ୍ତି ଦେଖନ୍ତୁ। ତାରି ଭିତରେ ପତାକାର ଆଢୁଆଳରେ ଚୁନରା ସେବକ ଯାଇ ଦଧିନଉତିରେ ପହଞ୍ଚିବାକୁ ଆଗଭର ହେଇଛନ୍ତି। ନୀଳଚକ୍ର ନିକଟରେ ପହଞ୍ଚି ଗଲେଣି ମଧ୍ୟ। ଅଦୃଶ୍ୟ ଭିତରେ, ଆଂଶିକ ଦୃଶ୍ୟ ଭିତରେ ଆମେ ଦେଖୁଛେ ବର୍ତ୍ତମାନ ଠିଆ ହେଲେ ସେଠି ବି ତାଙ୍କର ସେବା ରହିଛି। ପତାକା ବାନ୍ଧିବେ, ତୁଳସୀ ମାଳ ପୁନଃ ନେଇଛନ୍ତି ଆଉଥରେ, କାରଣ ମାଜଣା ବେଳେ ତୁଳସୀ ଲାଗି କରିଥିଲେ, ସେ ତୁଳସୀ ମଇଲମ ହିଁ ବିସର୍ଜନ ହେଇଛନ୍ତି। ମାଜଣା ସମୟରେ ଯେଉଁ ଫୁଲମାଳ, ତୁଳସୀ ବସ୍ତ୍ର ଆଦି ଲାଗିଥିଲା, ସେ ଉଲାଗି ହେଇକି ମଇଲମ ହେଇଛନ୍ତି। ଧ୍ୱଜାବନ୍ଧା ସମୟର କିଛି ଫୁଲ ତୁଳସୀ ମଧ୍ୟ ଆଜିର ରହିଛି, ତାହା ଚୁନରା ସେବକ ତାଙ୍କର ଲାଗି କରିବେ। କିନ୍ତୁ ଧ୍ୱଜା ଆଗ, ପତିତପାବନ ପତାକା ଆଗ। ହଳଦିଆ ରଙ୍ଗର ପତାକାଟିଏ ଗଳାରେ ଧାରଣ କରିଲେ, କାହିଁକି ନା କର୍ଣ୍ଣିକାକୁ ଯାତ୍ରା କରିବେ, ଅକ୍ଷୟ ଦଣ୍ଡରେ ଆଜିର ପତାକାର ପରିବର୍ତ୍ତନ କରିବେ। ସେ ପତାକା ପରିବର୍ତ୍ତନର ଧାରାରେ ଆମେ ଅଛେ ଏବଂ ସେ ଧାରାରେ ରହି ପ୍ରଭୁଙ୍କୁ ଆମେ ଅନୁଭବ କରୁଛେ। ତେଣୁ ଆମେ କହିଲେ ଅଖିଳ କଥା କହୁଥିଲେ, ଖିଳ ଅଖିଳ କଥା, ଅଖିଳ ଶୂନ୍ୟ, ଯାହାକୁ ଦେଖି ହୁଏ ନାହିଁ, ଭଗବାନଙ୍କୁ କେହି ଦେଖିନାହାନ୍ତି। ତେଣୁ ସେ ଅଖିଳ ବ୍ରହ୍ମାଣ୍ଡ ପତି, ମୋ ଜୀବନ ସ୍ୱାମୀ ବୋଲି ଆମେ କହୁଛେ। ଯାହାକୁ ନ ଦେଖୁଛେ, ବିଶ୍ୱାସର ସହିତ, ଦୃଢ଼ତାର ସହିତ କହୁଛେ ମୋ ପାଇଁ ଜଗନ୍ନାଥ ଅଛନ୍ତି। ତେଣୁ ସିଏ ଅଖିଳ ଠାକୁର, ଅର୍ଥାତ୍ ଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଅଖିଳ ଠାକୁର ହେଲେ ଭଗବାନ ବିଷ୍ଣୁ। ତେଣୁ ସେଇ ଭଗବାନ ବିଷ୍ଣୁଙ୍କ ଶ୍ରୀଚରଣରେ ଶରଣ ଯିବା ଅତି ବଡ଼ି ଭାଗବତର ପ୍ରତି ଅଧ୍ୟାୟରେ କହିଛନ୍ତି। କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି। ଚୁନରା ସେବକ ପହଞ୍ଚି ଗଲା ପରେ ଆମେ ମଧ୍ୟ ଜୀବନର ସବୁ ସଫଳତା ମିଳିଗଲା ଆଉ ମିଳିବାର ବାଟ ଅନୁଭବ ହେଇଗଲା। ଏ ଅନୁଭବ ପ୍ରତ୍ୟେକ ଭକ୍ତ କରନ୍ତି। ସେଇଥିପାଇଁ ଆନନ୍ଦ ଚିତ୍ତରେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହୁଳହୁଳି ମଧ୍ୟ ଶବ୍ଦ, ହରିବୋଲ ହୁଳହୁଳି ପ୍ରକମ୍ପିତ ଜୟ ଜୟକାର ଧ୍ୱନିରେ ସିଂହଦ୍ୱାର ପ୍ରକମ୍ପିତ ହେଉଛି। ସେଇ ଶବ୍ଦକୁ ଆପଣ ଶ୍ରବଣ କରୁଛନ୍ତି। ଆପଣଙ୍କ ଘରେ ମଧ୍ୟ ସିଂହଦ୍ୱାରର ପ୍ରତିଟି ଚିତ୍ର, ପ୍ରତିଟି ଦୃଶ୍ୟ ସହିତ ପ୍ରତି ଶବ୍ଦକୁ ମଧ୍ୟ ଆପଣ ଅନୁଭବ କରିପାରୁଛନ୍ତି। ସମର୍ପିତ ମୁଦ୍ରାରେ ଚୁନରା ସେବକ। ତେଣୁ ସେଇ ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ପାଖରେ, ମାନେ ଆକାଶକୁ ଦେଖିଲେ ଆମେ ଶୂନ୍ୟତା ଅନୁଭବ କରୁ, ଶୂନ୍ୟ ଭିତରେ ମହାଶୂନ୍ୟ ମହାପ୍ରଭୁ ସେ ଲୀଳା କରନ୍ତି। ତେଣୁ ଆମେ କହୁ ସିଏ ପରା ଅଖିଳ ବ୍ରହ୍ମାଣ୍ଡ ପତି, ସିଏ ମହାପ୍ରଭୁ ଜଗନ୍ନାଥ ଭଗବାନ ବିଷ୍ଣୁ ହେଲେ ଅଖିଳ ବା ବିଶ୍ୱବ୍ୟାପୀ। ଏଇ ବିଶ୍ୱବ୍ୟାପକତାକୁ ପ୍ରାଧାନ୍ୟ ଦେଇକି ସୁନ୍ଦର ଭାବରେ ପୁଣି ବର୍ଣ୍ଣନା କରାଯାଇଛି, ଅଖିଳ ବୁଦ୍ଧି ଗୁଣମୟ ଯାର ଅଟେ ଶକ୍ତିତ୍ରୟ, ଅଖିଳ ଦେହ ଯାର ବାସ ସେ ପ୍ରଭୁ ଭକତ ବିଶ୍ୱାସ, ଶୁଣିଲେ ଗଜେନ୍ଦ୍ର ଆରତ ମନେ ବିଚାରି ଜଗନ୍ନାଥ। ଅର୍ଥାତ ପରମବ୍ରହ୍ମ ଜଗନ୍ନାଥ ସବୁର ସମାହାର। ସେ ଗୁଣ ହେଉ, ସେ ବୁଦ୍ଧି ହେଉ, ସେ ଶକ୍ତି ହେଉ, ସେ ସର୍ବଶକ୍ତିମାନ, ତେଣୁ ସକଳ ଶକ୍ତିର ଆଧାର ଆମେ କହୁ ଜଗନ୍ନାଥ। ଉଲାଗି କରିଛନ୍ତି ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡରୁ ପତାକାକୁ ଉଲାଗି କରି ନିଜର ଗଳାରେ ଧାରଣ କରିଅଛନ୍ତି। ଆଜିର ପତାକା ହଳଦିଆ ରଙ୍ଗର ପତାକା ଆମେ ଦେଖିଥିଲୁ, ତାହା ହିଁ ଖୋଲୁଛନ୍ତି, ହଳଦିଆ ରଙ୍ଗର ପତାକାଟିଏ ବାନ୍ଧିବେ। ତେଣୁ ଆମେ ଅଖିଳ ବ୍ରହ୍ମାଣ୍ଡ ସ୍ୱାମୀଙ୍କ କଥା ଆମେ କହୁଛେ, ଭଗବାନଙ୍କର କଥା କହୁଛେ, କେମିତି ସକଳ ଶକ୍ତିର ଆଧାର, ସେ ଗୁଣ ହେଉ, ସେ ବୁଦ୍ଧି ହେଉ, ସେ ଶକ୍ତି ହେଉ, ସର୍ବଶକ୍ତିମାନ, ତେଣୁ ସକଳ ଶକ୍ତିର ଆଧାର ବୋଲି ଆମେ କହୁ ନାଇଁ। ପରମବ୍ରହ୍ମ ଜଗନ୍ନାଥଙ୍କୁ ସ୍ତୁତି କରନ୍ତି, ଭଗବାନଙ୍କର ଜଣାଣ, ଭଗବାନଙ୍କର ସ୍ତୁତି, ଭଗବାନଙ୍କର ଶ୍ଲୋକ ଚାଲିଛି। ହଳଦିଆ ରଙ୍ଗର ପତାକାକୁ ସର୍ବାଗ୍ର ଅଗ୍ରଭାଗକୁ ବାନ୍ଧଣୀ ପତାକା ଦ୍ୱାରା ବନ୍ଧା ଚାଲିଛି। ଅକ୍ଷୟ ଦଣ୍ଡ ପୁଣି ଅନନ୍ତ ଆକାଶ, ଯେଉଁ ଶୂନ୍ୟ, ଯେଉଁ ମହାଶୂନ୍ୟ, ଯେଉଁ ଅଖିଳ ବ୍ରହ୍ମାଣ୍ଡ ପତିଙ୍କର କଥା ଆମେ କହୁଥିଲେ, ମହାଶୂନ୍ୟକୁ ସେ ପତାକା ଉଠେଇଦେବେ ଚୁନରା ସେବକ। ମହାଶୂନ୍ୟରେ ସେ ପତାକା, ଅନନ୍ତ ଆକାଶ ତଳେ ମହାଶୂନ୍ୟରେ ପତାକାର ଉଡୀୟମାନ ଆମେ ଦେଖୁଛେ। ହଳଦିଆ ରଙ୍ଗର ପତାକା, ପତିତପାବନ ପତାକା। ସେ ପତାକାକୁ କୋଟି ପ୍ରଣାମ, ସେ ପତାକାକୁ କୋଟି ପ୍ରଣାମ, ସେ ପତାକାକୁ ଧାରଣ କରିଥିବା ଅକ୍ଷୟ ଦଣ୍ଡକୁ ମଧ୍ୟ କୋଟି ପ୍ରଣାମ। ଅକ୍ଷୟ ଦଣ୍ଡର ଦର୍ଶନ ମିଳେ। ଏ ଦଣ୍ଡ ସାଧାରଣ ଦଣ୍ଡ ନୁହେଁ, ଅକ୍ଷୟ ଦଣ୍ଡ, ଯାହା କ୍ଷୟ ଯାଇନଥାଏ। ଶ୍ରୀକ୍ଷେତ୍ରରେ ଯେଉଁ ପୁଣ୍ୟ କରିବେ, ଶ୍ରୀକ୍ଷେତ୍ରରେ ଯେଉଁ ଧର୍ମ କରିବେ, ତା କ୍ଷୟ ହେଇନଥାଏ, ଅକ୍ଷୟ ହେଇଥାଏ। ଧ୍ୱଜାବନ୍ଧା ସମୟରେ ଯେତେ ପୁଣ୍ୟ କରୁଛନ୍ତି ତାହା ହିଁ ଅକ୍ଷୟ ରହିଥାଏ। କାରଣ ଅକ୍ଷୟ ଦଣ୍ଡକୁ ଦର୍ଶନ କରି ପୂର୍ଣ୍ଣତା ଲାଭ କରିଥାନ୍ତି ସେ ପୂର୍ଣ୍ଣ ବ୍ରହ୍ମଙ୍କର ସ୍ୱରୂପ ପତିତପାବନ ପତାକାକୁ ଦର୍ଶନ କରି। ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ, ଆଜି ବି ମଧ୍ୟ ଦଶମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଗୋପଲୀଳା ଏବଂ ବ୍ରହ୍ମାଙ୍କ ପ୍ରାର୍ଥନା ଏବଂ ମାୟା କୁମରକୁ ପାଇ ଗୋପୀମାନଙ୍କର ଆନନ୍ଦ। ଶୁକ କହିଲେ, ରାଜା ପରୀକ୍ଷିତ, ବେଦପତି ବ୍ରହ୍ମାଙ୍କର ଭ୍ରାନ୍ତ ଧାରଣା ଦୂରୀଭୂତ ହେଲା ପରେ ସେ କରପତ୍ର ଯୋଡ଼ି ପ୍ରାର୍ଥନା କଲେ, ହେ ବ୍ରହ୍ମାଣ୍ଡ ଠାକୁର, ତୁମ ପାଦ ତଳେ ମୁଁ ବାରମ୍ବାର ପ୍ରଣାମ ଜଣାଉଛି। ବ୍ରହ୍ମା ବୋଲି ମୋର ମନରେ ଖୁବ୍ ଗର୍ବ ଥିଲା, ତୁମର ମାୟା ବୁଝି ନପାରି ତୁମକୁ ପରୀକ୍ଷା କରିବାକୁ ଚାହିଁଲି। ମୋର ଅପରାଧ ପାଇଁ କ୍ଷମା କରନ୍ତୁ କରୁଣା ସାଗର।